ହାର୍ଡ ଡିସ୍କ ଖୋଲିବାର ରହସ୍ୟ ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ। ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ତାଙ୍କ ଘରୁ ହାର୍ଡ ଡିସ୍କ ଜବତ କରିଛି ଚାନ୍ଦବାଲି ପୋଲିସ। ତାକୁ ସେଣ୍ଟ୍ରାଲ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ କୋଲକାତାକୁ ପଠାଯିବ। ସେଥିରେ କ'ଣ ତଥ୍ୟ ରହିଛି, ରିପୋର୍ଟ ଆସିବା ପରେ ଜଣାପଡ଼ିବ। ଏପଟେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ମହିଳାଙ୍କୁ ଖୋଜୁଛି ପୋଲିସ। ସେମାନଙ୍କୁ ଧରିବା ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ବାହାର ରାଜ୍ୟରେ ଡେରା ପକାଇଛନ୍ତି। ୱେବ୍ ଚ୍ୟାନେଲ ମାଲିକାଣୀ, ସହଯୋଗୀ ଓ ଅନ୍ୟ ଜଣେ ମହିଳା ରାଜ୍ୟ ବାହାରକୁ ଚାଲିଯାଇଥିବା ପୋଲିସ ସୁରାକ ପାଇଛି ବୋଲି କହୁଛି। ଏହି ଆଧାରରେ ପୋଲିସ ତଦନ୍ତ କରୁଛି। ଏଣେ ୱେବ୍ ଚ୍ୟାନେଲ ମାଲିକାଣୀଙ୍କ ସହଯୋଗୀ କୁହାଯାଉଥିବା ମହିଳାଙ୍କ ସ୍ୱାମୀ ଏବେ ତାଙ୍କ ପତ୍ନୀ ନିଖୋଜ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ପରଠୁ ସେ କୁଆଡ଼େ ପଳେଇ ଯାଇଛନ୍ତି। 6 ମାସ ହେବ ସେ ବୃଦ୍ଧାଶ୍ରମକୁ ଯାଉଥିଲେ ବୋଲି ତାଙ୍କ ସ୍ୱାମୀ କହିଛନ୍ତି। ମାନସଙ୍କୁ ହତ୍ୟା ପଛରେ ଅଶ୍ଳୀଳ ଭିଡ଼ିଓ ଲିଙ୍କକୁ ସନ୍ଦେହ କରାଯାଇଛି। ଘଟଣାର ଖିଅ ପୋଲିସ ଖୋଜୁଛି। ସୁନ୍ଦରପଦା ଦୟାଲ ଆଶ୍ରମରେ ମାନସଙ୍କୁ ହତ୍ୟା କରାଯାଇଥିଲା। ମୃତଦେହକୁ ନଷ୍ଟ କରିବା ପାଇଁ 8ଟି ଜାଗା ଖୋଳିଥିଲେ ଅଭିଯୁକ୍ତ, ପରେ ରଣପୁର ନେଇ ପୋତି ଦେଇଥିଲେ।
ଯେଉଁ ମହିଳାଙ୍କର ସନ୍ଦେହ କରୁଛି ପୋଲିସ, ଆମ ସହିତ ଅଛନ୍ତି ତାଙ୍କର ସ୍ୱାମୀ। ଆଜି ଏୟାରଫିଲ୍ଡ ଥାନା ଯାଇଥିଲେ, ତାଙ୍କର ପତ୍ନୀ ନିଖୋଜ ଅଭିଯୋଗ ମଧ୍ୟ ଆଣିଛନ୍ତି। ଆଜ୍ଞା, ଆପଣ ଆଜି ଥାନାକୁ ଯାଇଥିଲେ, ଏୟାରଫିଲ୍ଡ ଥାନାକୁ ନିଖୋଜ ମାମଲା ମଧ୍ୟ ଦେବା ପାଇଁ। ତ କ'ଣ ଘଟଣା କ'ଣ, ଆପଣ ଏ ବିଷୟରେ କ'ଣ କହିବେ?
ୟା ବିଷୟରେ ଆଜ୍ଞା ମୁଁ କିଛି ଅବଶ୍ୟ ଜାଣିନି। ଯେତେବେଳେ ଇଏ ଇନକ୍ୱାରି ସବୁ ତଦନ୍ତ କଲେ, ଯେଉଁ ସାର୍ଙ୍କୁ ଯେଉଁ କହିଲି ଯେଉଁ ଜିନିଷଟା, ସୋମବାର ଠାରୁ ନିଖୋଜ ଅଛନ୍ତି ଦୁଇ ଜଣ ଯାକ, କାହାର ଫୋନ୍ ଫାନ୍ କାହାର ଲାଗୁନି। ମୁଁ ଖୋଜିଲି, ବହୁତ ବ୍ୟସ୍ତ ହେଲି। ତାପରେ ମୋତେ ପୋଲିସ ଆସିଲେ, ସନ୍ଧ୍ୟାବେଳେ ନେଇଗଲେ ମୋତେ, ମୋ ପୁଅକୁ ନେଇଗଲେ। 3 ଦିନ ପରେ ବୁଧବାର ମୋତେ ଛାଡ଼ିଲେ ରାତି 11ଟା ପରେ। ମୁଁ ଘରେ ଆସିକି ଖୋଜାଖୋଜି କଲି ଶୁକ୍ରବାର ଠାରୁ। ତାପରେ ସନ୍ଧାନ କୌଣସି ବନ୍ଧୁ ବାନ୍ଧବ ଠାରୁ କୌଣସି ସନ୍ଧାନ ମୁଁ ପାଇଲି ନାହିଁ। ଯଦି ନ ପାଇବା ଭିତରେ ମୁଁ ସାର୍ଙ୍କୁ ନେଇ ଜଣେଇଲି ସୋମବାର ସକାଳୁ, ଏଇ ଭିତରେ ଜିନିଷଟା ହେଇଯିବ ବୋଲି।
ପୋଲିସ କୋଉଠିକି ନେଇଥିଲା ଆପଣଙ୍କୁ, ଆପଣଙ୍କ ପୁଅକୁ?
ମୋତେ ଭୁବନେଶ୍ୱରରେ ରଖିଥିଲେ, ଡିସିବି ଅଫିସଠାରୁ ନୂଆପଲ୍ଲୀ ଥାନାରେ ରଖିଥିଲେ। ନୂଆପଲ୍ଲୀ ଥାନାରୁ ମୋତେ ବିଦାୟ କଲେ।
କୋଉଠି ବିଦାୟ କଲେ?
ଘରକୁ ଆଣିକି ଛାଡ଼ିଲେ।
କ'ଣ ସବୁ ପଚାରିଲେ? କ'ଣ
ଜିନିଷ ପଚାରିଲେ? ତମ ସ୍ତ୍ରୀ ବିଷୟରେ ତମେ ଜାଣିଛ କ'ଣ କୁହ, ସ୍ତ୍ରୀ ବିଷୟରେ କ'ଣ ହେଇଛି, କ'ଣ ଘଟଣା, ଏ ବିଷୟରେ ପଚାରିଲେ। ମୁଁ କହିଲି ଆଜ୍ଞା ମୁଁ କିଛି ଯୋଗାଯୋଗ ଜାଣିନି, କ'ଣ ଭଲ ମନ୍ଦ କଥା। ସକାଳୁ ସେ ଦୁଇ ଜଣ ରକାଡକି ଯାଇଛନ୍ତି, କହିଲେ ଆମେ ଚାନ୍ଦବାଲି ଥାନାକୁ ଯାଉଛୁ ବୋଲି। ଯଦି ଚାନ୍ଦବାଲି ଥାନାକୁ ଯାଉଛୁ, ମୁଁ ତାଙ୍କୁ କହିଲି ଯେ ମୁଁ ତମେ ଯଦି ଚାନ୍ଦବାଲି ଥାନାକୁ ଯାଉଛ ତାହେଲେ ତମେ ସାର୍ଙ୍କ ହାତରେ ଭେଟ ହୁଅ, ଆସ। ସେତିକି କଥା ଆଜ୍ଞା, ମୁଁ ତାପରେ କିଛି ଜାଣିନି। ତାପରେ ମୋତେ ସନ୍ଧ୍ୟାବେଳକୁ 4ଟା ବେଳକୁ ସାର୍ ଡାକିଲେ, ଏୟାରଫିଲ୍ଡ ଥାନା ଡାକିଲେ। ମୁଁ ଯାଇ ସ୍ୱଇଚ୍ଛାରେ ପହଞ୍ଚିଲି ଏୟାରଫିଲ୍ଡ ଥାନାରେ।
ଆପଣ ମଧ୍ୟ ଜାଣିଥିବେ, ଖବର ପ୍ରସାରଣ ହେଉଛି ଯେ କି ଯେଉଁ ଆଶ୍ରମ ରହିଛି, ସେ ଆଶ୍ରମରେ ଯେଉଁ ମାନସ ସ୍ୱାଇଁ କ୍ୟାମେରାମ୍ୟାନ୍ ହତ୍ୟା କରାଯାଇଥିଲା ଏବଂ ଚାନ୍ଦବାଲିରୁ ତାଙ୍କୁ ଅପହରଣ କରାଯାଇଥିଲା। ଏ ଆପଣଙ୍କ ଘର ଏ ନିକଟରେ ଯେଉଁ ଆଶ୍ରମ ରହିଛି, ସେଠାରେ ତାଙ୍କୁ ହତ୍ୟା କରାଯାଇଥିଲା, ତାପରେ ପୋତି ଦିଆଯାଇଥିଲା। ଏସବୁ ଘଟଣାକୁ ନେଇକି ଯେ ଶର୍ମିଷ୍ଠା ମିଶ୍ର ଯିଏ ଅଛନ୍ତି, ଶର୍ମିଷ୍ଠା ମିଶ୍ରଙ୍କୁ ଆପଣଙ୍କ ପତ୍ନୀ କେମିତି ଜାଣନ୍ତି, ବ୍ୟକ୍ତିଗତ ଭାଷାରେ କେମିତି ଜାଣନ୍ତି? ତାଙ୍କର ସେ ଆଶ୍ରମକୁ ଆପଣଙ୍କ ପତ୍ନୀ ଯାଆନ୍ତି କି ନାହିଁ, ଏସବୁ କ'ଣ ଘଟଣା ଥିଲା?
ସସ୍ମିତା ମ୍ୟାଡ଼ାମ ଯେଉଁ ଆପଣ କହୁଛନ୍ତି, ସେ ଗୋଟେ ବୃଦ୍ଧାଶ୍ରମ କରିଥିଲେ ହାଇଟେକ୍ ବଜାରରେ। ସେ ବୃଦ୍ଧାଶ୍ରମ ମୋ ସ୍ତ୍ରୀ ଯାଏ, ବେଶୀ ଦିନ ନୁହେଁ, ଏଇ 4-6 ମାସ ତଳ ହେବ। ସେ ବୁଢ଼ା ବୁଢ଼ୀଙ୍କର ସେବା କରିବା ପାଇଁ, ଘରେ ବସିବ କାହିଁ, ସେ ସେବା କରିବାକୁ ଯାଏ। ଗଲା ଭିତରେ ତାଙ୍କର ସେବା କରି, ତା କାମ ଧନ୍ଦା କରି ସେ ଘରକୁ ଫେରେ। ମାନେ ଯେଉଁ ଘଣ୍ଟେ 2 ଘଣ୍ଟା ଯାଏ, ସେ ଭିତରେ ସେ ଘରକୁ ଫେରେ। ତାପରେ ମୋର ଆଜ୍ଞା ତା ସହିତ କିଛି ସମ୍ପର୍କ ନାହିଁ। ବୃଦ୍ଧାଶ୍ରମ କିଏ ସେ କ'ଣ କିଏ, ମୋର ଆଜ୍ଞା କାମ ଗୋଟେ ଭଲ, ମୁଁ ଆଜ୍ଞା ଭଲ। ମୁଁ ଏ ଭିତରେ ଆଜ୍ଞା କେଉଁଠି ମୁଣ୍ଡ ପୁରାନି, କାହିଁକିନା ଏକରେ ମୋ ଦେହ ଭଲ ନାହିଁ, ମୁଁ ଏଥିରେ କୌଣସି କଥା ମୁଣ୍ଡ ପୁରାନି।
ଏଇ ଯେଉଁ ଘଟଣାର ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ଏହା।
ନିଶ୍ଚିତ ଆଜ୍ଞା, ମୁଁ କହୁଛି 5 ଜଣ ଅଛନ୍ତି ଠାକୁରଙ୍କ ଜାଗା, ଯିଏ ଆଜ୍ଞା ଦୋଷୀ ସେ ଆଇନ ଅନୁସାରେ ଦଣ୍ଡନୀୟ ହେବ। ମୁଁ ଚାହୁଁଛି ସେ ଆଇନଟାକୁ ପଦାକୁ ବାହାରୁ, ପ୍ରକୃତରେ ରହସ୍ୟ କ'ଣ, ପ୍ରକୃତରେ ଦଣ୍ଡନୀୟ କିଏ, ସେଇଟା ପଦାକୁ ଆସୁ, ସମସ୍ତେ ସମାଜରେ ସମାନ ଜାଣନ୍ତୁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ନିଗ୍ଧଚନ୍ଦନ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଆପଣ ଯେଉଁ ଶର୍ମିଷ୍ଠାଙ୍କର ସହଯୋଗୀ ତାଙ୍କ ସ୍ୱାମୀ ଯେଉଁଭଳି ଅଭିଯୋଗ କରୁଥିଲେ ଯେ ସେ ତାଙ୍କ ସ୍ତ୍ରୀ କୁଆଡ଼େ ଚାଲି ଯାଇଛନ୍ତି, ସେ ବାବଦରେ ସେ ପୋଲିସରେ ମଧ୍ୟ ମାମଲା ଦେଇଛନ୍ତି, ସେ ସମ୍ପର୍କରେ ଆପଣ ଏକ୍ସକ୍ଲୁସିଭଲି ତାଙ୍କ ସହିତ ଆଲୋଚନା କରୁଥିଲେ। ସେଥିରୁ କ'ଣ ତଥ୍ୟ ମିଳିପାରେ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ହାର୍ଡ ଡିସ୍କଟିକି ଜବତ କରିଛି ପୋଲିସ, ସେଇଥିରେ ଅନେକ ରହସ୍ୟ ଲୁଚି ରହିଛି ବୋଲି କୁହାଯାଉଛି। ସତ୍ୟତା ଖୋଜିବା ପାଇଁ ପୋଲିସ କେମିତି ତଦନ୍ତ କରୁଛି?
ଦେଖନ୍ତୁ ମୁନାଲ, ଆମେ ଯେଉଁ ଶର୍ମିଷ୍ଠାଙ୍କର ଯେ ସହଯୋଗୀ ଅଛନ୍ତି, ଯେ ମାନସ ସ୍ୱାଇଁଙ୍କୁ ଅପହରଣ ଏବଂ ହତ୍ୟା ପଛରେ ମଧ୍ୟ ତାଙ୍କର ହାତ ରହିଛି, ପୋଲିସ ମଧ୍ୟ ଅନୁମାନ କରିକି ଯେ ଆମେ ତାଙ୍କର ଯେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆମେ ନେଉଥିଲେ, ଯେ ତାଙ୍କୁ ମଧ୍ୟ ଏବଂ ତାଙ୍କର ପୁଅକୁ ମଧ୍ୟ ପୋଲିସ ଅଟକ ରଖିଥିଲା। ଅଟକ ରଖି ମଧ୍ୟ ପଚରାଉଚରା କରୁଥିଲା। ପଚରାଉଚରା ପରେ ତାଙ୍କୁ ଗତକାଲି ପୋଲିସ ହେଫାଜତରୁ ସେ ତାଙ୍କୁ ଛଡ଼ା ଯାଇଥିଲା ଏବଂ ଆଜି ସେ ଗଣମାଧ୍ୟମ ସାମ୍ନାରେ ଆସି ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ କି ସେ ଏୟାରଫିଲ୍ଡ ଥାନାକୁ ଯାଇଥିଲେ, ଯେହେତୁ ତାଙ୍କର ପତ୍ନୀ ଏହି ମାନସ ସ୍ୱାଇଁ ହତ୍ୟା ଘଟଣା ଠାରୁ ତାଙ୍କର ପତ୍ନୀ ଏବଂ ଶର୍ମିଷ୍ଠା ରାଉତ ଯେ ଦୁଇ ଜଣ ଏବେ ପର୍ଯ୍ୟନ୍ତ ଫେରାର ରହିଛନ୍ତି, କୁଆଡ଼େ ଯାଇଛନ୍ତି ଏନେଇ ତାଙ୍କ ପତ୍ନୀଙ୍କୁ ଖୋଜିବା ପାଇଁ ସେ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ଚାନ୍ଦବାଲି ପୋଲିସ ଏନେଇ ମଧ୍ୟ ଏୟାରଫିଲ୍ଡ ଥାନା ସହିତ ଯୋଗାଯୋଗ କରୁଛି। ତା ସହିତ ଏମାନେ କେଉଁଠି ଅଛନ୍ତି ଏବଂ ଏମାନେ କୁଆଡ଼େ ଚାଲି ଯାଇଛନ୍ତି ତା ତ ପରବର୍ତ୍ତୀ ସମୟରେ ଚାନ୍ଦବାଲି ପୋଲିସ ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ କରୁଥିଲେ କି ଯେ ମାନସ ସ୍ୱାଇଁ ଯେ କ୍ୟାମେରାମ୍ୟାନ୍, ତାଙ୍କର ଯେଉଁ ହାର୍ଡଡିସ୍କକୁ ପୋଲିସ ଜବତ କରିଛି, ଜବତ କରି ତା ଦେହରେ ମଧ୍ୟ ବିଭିନ୍ନ ତମାମ ସୁରାଗ ରହିଛି, ଯାହା ଏସଡିପିଓ ସୂଚନା ଦେଉଥିଲେ କି ସେଇ ସୁରାଗ ପୋଲିସ ମଧ୍ୟ ହାତେଇବ ଏବଂ ସେଇ ହାର୍ଡଡିସ୍କକୁ ପୋଲିସ ଜବତ କରିସାରିଛି ଏବଂ ପୋଲିସ ମଧ୍ୟ ସେଇ ପ୍ରକ୍ରିୟା ଆରମ୍ଭ କରିସାରିଛି ହାର୍ଡଡିସ୍କର କେମିତି ତଥ୍ୟ ବାହାର କରିବ। ତେବେ ନିଶ୍ଚିତ ଭାବରେ ହାର୍ଡଡିସ୍କରୁ ତଥ୍ୟ ବାହାରିଲେ ନିଶ୍ଚିତ ଭାବରେ ମାନସ ସ୍ୱାଇଁ ହତ୍ୟା ଘଟଣାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବ। ତେବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ 3 ଜଣ ଏବେ ପର୍ଯ୍ୟନ୍ତ ଗିରଫ ହୋଇସାରିଛନ୍ତି ଏବଂ ଆଉ 3 ଜଣ ଯିଏ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ଯିଏ ସହଯୋଗୀ ମହିଳା ଜଣେ ଏବଂ ଆଉ ଜଣେ ରାଜ ବୋଲି ଯିଏ କୁହାଯାଉଛି, ତେବେ ଏଇ 3 ଜଣ ଏବେ ବି ଫେରାର ଅଛନ୍ତି। ଏମାନଙ୍କୁ ଧରିବା ପାଇଁ ଯେ ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଯେ କି ରାଜ୍ୟ ବାହାରକୁ ଯାଇଛି ଏବଂ ସେମାନଙ୍କୁ ଖୋଜାଖୋଜି କରୁଛି ଏବଂ ସେମାନେ 3 ଜଣ ହିଁ ଧରା ପଡ଼ିଲେ ହିଁ ଜଣାପଡ଼ିବ ଯେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କର କେଉଁଭଳି ଭାବରେ ହତ୍ୟା ହୋଇଥିଲା, କାହିଁକି ହତ୍ୟା କରାଯାଇଥିଲା, ହତ୍ୟା ପଛର କାରଣ କ'ଣ ଏବଂ ହତ୍ୟା ପଛର ସେ ଯେଉଁ ଅଶ୍ଳୀଳ ଭିଡ଼ିଓ କଥା କୁହାଯାଉଛି, ତେବେ ସେଇ ଅଶ୍ଳୀଳ ଭିଡ଼ିଓ ପଛରେ କେତେ ସତ୍ୟାସତ୍ୟ ରହିଛି ତା
ତେଣୁ ହାର୍ଡ ଡିସ୍କ କିଛି ରହସ୍ୟ ଖୋଲିପାରେ, ଏଇ ଆଶାଟି ନିଶ୍ଚୟ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଦିଗ ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଘଟଣାର ବା ମାମଲାର ଯେତେବେଳେ ବ୍ୟାପକତା ବଢ଼ୁଛି, ସ୍ୱାଭାବିକ ଭାବରେ ପୋଲିସ ତଦନ୍ତକୁ ଆହୁରି କ୍ରିୟାଶୀଳ କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ରହିଥିବାରୁ।